ପବିତ୍ର ଏଜୁକେସନକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର OSSTର କ୍ୱେଶ୍ଚନ ଅଲରେଡି ଆସିସାରିଛି। ଆସନ୍ତୁ, ଆପଣମାନଙ୍କ ପାଇଁ ମୁଁ ସେକ୍ସନ ଏ ରେ କ୍ୱେଶ୍ଚନ ଆପଣମାନଙ୍କ ପାଇଁ କମ୍ପଲସରି ଫାଷ୍ଟ ପାର୍ଟ ଡିସ୍କସନ କରୁଛି। ଆପଣମାନେ ନିହାତି ଭାବରେ ନିଜର କ୍ୱେଶ୍ଚନ ସହିତ ଆପଣମାନେ ଚେକ୍ କରିନେବେ, ବୁଝିଲେ କି ନାହିଁ? ଯିବା ପ୍ରଥମ ପ୍ରଶ୍ନ। କହିଲା, ଭାବର ପ୍ରଚାର ନିମନ୍ତେ କେଉଁ ଭାଷା ମାତ୍ର ପନ୍ଥା ବୋଲିକି କହିଲା। ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କୁ କଣ କହିଛି? ଦେଶ ତଥା ପ୍ରଦେଶ ଯେକୌଣସି ବିଭିନ୍ନ ଭୂଖଣ୍ଡରେ ଏକ ସାହିତ୍ୟ ଭାଷା ଏକ ଭାଷା ବୋଲିକି କହିଲା। ଅପସନ ସି ହେଲା ଏଇ ପ୍ରଶ୍ନ ସଠିକ ଉତ୍ତର କହିଲେ। ପରବର୍ତ୍ତୀ ପ୍ରଶ୍ନ କହିଲା, ନିଜ ଦେଶ ଛାଡି ଅନ୍ୟ ଦେଶରେ ସ୍ଥାୟୀ ବାସିନ୍ଦା ହେବାକୁ ଯାଉଥିବା ବ୍ୟକ୍ତି ସାଙ୍ଗରେ କଣ ଘେନି ଯିବାକୁ ଠିକ ବୋଲି କହିଲା। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ମେନସନ ଅଛି, କିନ୍ତୁ ନୂତନ ବାସଭୂମିରେ ସେମାନଙ୍କୁ ନିଜର ସବୁ ଘେନି ଯାଆନ୍ତି, ମାତ୍ର ସାହିତ୍ୟର ଭାଷା ଘେନି ଗଲେ ଚଳିବ ନାହିଁ, ମାନେ ସାହିତ୍ୟ ଭାଷା ବୋଲି କହିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। କହିଲା, ନୂତନ ଦେଶରେ ବାସ କରୁଥିବା ବ୍ୟକ୍ତିର କେଉଁ ବିଶିଷ୍ଟ ଲକ୍ଷ୍ୟଦେୟ ବିଧେୟ ବୋଲିକି କହିଲା। ଦେଖନ୍ତୁ, ଏଇଠି ଆପଣଙ୍କୁ ଯଦି ଦେଖିବା, ଏଠି କଣ କହିଛି ଦେଖନ୍ତୁ। କହିଲା, କାଳକ୍ରମେ ସେହି ଦେଶ ଖଣ୍ଡର ଭାଷା ହିଁ କିପରି ତାଙ୍କର ମାତୃଭାଷା ହେବ, ସେଥିପାଇଁ ତାଙ୍କର ବିଶିଷ୍ଟ ଲକ୍ଷ୍ୟ ଥିବ ବିଧେୟ। ଏକୁ କଣ କହିଲେ? ନୂତନ ଭାଷାରେ। ଏଇଟା ହେଲା ଆପଣଙ୍କର ପାଇଁ ସଠିକ ଉତ୍ତର ବୋଲି କହିଲେ। ପରବର୍ତ୍ତୀ ପ୍ରଶ୍ନ କହିଲା, ଅପାତ୍ର ମୋହକୁ କିପରି ଭେଦ କରିବା ଦରକାର ବୋଲି କହିଲା। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ କଣ କହିଛି? ଅପାତ୍ର ଅପାତ ମୋହରେ ଏହାରି ଆତ୍ମନାଶ ପ୍ରବଣତା ମନୁଷ୍ୟକୁ ଗ୍ରାସ କରେ, କିନ୍ତୁ ଅନୁଚିତ ନୁହେଁ କର୍ତ୍ତବ୍ୟ ଜ୍ଞାନରେ ବୋଲି କହିଲା। ଅପସନ ସି ହେଲା ଏଇ ପ୍ରଶ୍ନ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ କହିଲା, ବିଭିନ୍ନ ଭୂମିଖଣ୍ଡରେ ସ୍କୁଲ, କଲେଜ, କଚେରୀ, ଲେଖାପଢା କ୍ଷେତ୍ରରେ ଏହା କେଉଁ ପ୍ରକାର ଐକ୍ୟ ରହିବା ଉଚିତ ବୋଲିକି ଆପଣଙ୍କୁ କହି ରଖିଛି। ଏଇ ଜାଗାରେ ଦେଖନ୍ତୁ କଣ କହିଲା, ଜର୍ମାନ ଆମେରିକାର ଆମେରିକା, ଆଫ୍ରିକାର ଇଂରେଜ, ଭାରତର ଭାରତୀୟ, ଫିଲିପାଇନ୍ସର ଜର୍ମାନୀର କୋରିଆନ, ବ୍ରାଜିଲର, ଏହିପରି ଯେଉଁଠାରେ ଇଚ୍ଛା ସ୍ଥାୟୀ ବାସିନ୍ଦା ଭାବରେ ରୁହନ୍ତି ବୋଲି କହିଲା। ଏକୁ କଣ କହିଲେ ନା ଭାଷାଗତ ବୋଲି କହିଲେ, ବୁଝିଲେ କି ନାହିଁ? ପରବର୍ତ୍ତୀ ପ୍ରଶ୍ନ କହିଲା, ରେଖାଙ୍କିତ ପଦଟି କଣ ହବ ବୋଲି ମତେ ସମସ୍ତେ କୁହନ୍ତୁ। ଧନ ହେଲା ଆପଣଙ୍କର କଣ ନା ଗୋଟେ ବିଶେଷ୍ୟ ବୋଲି କହିଲେ। ବିପୁଳ ହେଲା ତାର ଗୋଟେ କଣ କହିଲେ ରେ? ପରିମାଣ ବୋଲିକି କହିଲେ। ବିପୁଳ ହେଲା କଣ ନା ପରିମାଣ, ପରିମାଣବାଚକ ବିଶେଷଣ ବୋଲି କହିଲେ। ପରବର୍ତ୍ତୀ ପ୍ରଶ୍ନ କହିଲା, ହଇହୋ ବାବୁ କଣ ହେଲା କି? ଏକୁ କଣ କହିଲେ? ହଇହୋ ବାବୁ କଣ କହିଲେ ବୋଲି କହିଲେ ନା ସମ୍ବୋଧନ ସୂଚକ ଅବ୍ୟୟ ବୋଲି କହିଲେ। କଣ କହିଲେ ରେ? ସମ୍ବୋଧନ ସୂଚକ ଅବ୍ୟୟ ବୋଲି କହିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। କହିଲେ, ହେ ସେ କେବଳ ଦୟାଳୁ ନୁହନ୍ତି, ବିଦ୍ୱାଳ ମଧ୍ୟ। ଏଇଟା ହେଲା ଗୋଟିଏ ସମାପିକା କ୍ରିୟା, ଇଏ ବି ମଧ୍ୟ ଗୋଟିଏ ସମାପିକା କ୍ରିୟା। ଯେତେବେଳେ ଦୁଇଟି ସମାପିକା କ୍ରିୟାର ମିଶ୍ରଣ ହେଲା, ତାକୁ କଣ କହିଲେ? ଯୌଗିକ ବାକ୍ୟ ବୋଲି କହିଲେ। ପରବର୍ତ୍ତୀ ପ୍ରଶ୍ନ କଣ କହିଲା? କ୍ରାନ୍ତି ଏଠାରେ ଦନ୍ତ୍ୟନର ମୁଦ୍ରଣ ହୋଇନାହିଁ କାହିଁକି? କାହିଁକି ନା ନ ତ ବର୍ଗଯୁକ୍ତ ହୋଇଥିବାରୁ ବୋଲି କହିଲେ। ପରବର୍ତ୍ତୀ ପ୍ରଶ୍ନ କହିଲା, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଠି ଅଶୁଦ୍ଧ ବୋଲିକି ଆପଣଙ୍କୁ ପଚାରିଛି। ନିରପରାଧ ଶୁଦ୍ଧ, ଉର୍ଦ୍ଧ୍ୱ ବି ଶୁଦ୍ଧ, ଅହର୍ନିଶ ବି ଶୁଦ୍ଧ, ପିତା ମାତାହୀନ ଯୋଉଟା କି ଆପଣଙ୍କର ଅଶୁଦ୍ଧ ଅଛି ବୋଲି କହିଲେ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କୁ କଣ କହିଲେ ରେ? କହିଲେ, ନିମ୍ନୋକ୍ତ ବାକ୍ୟ ମଧ୍ୟରେ କେଉଁଥିରେ ଅଶୁଦ୍ଧି ରହିଛି? ଅଶୁଦ୍ଧି ରହିଛି ବୋଲି କି କହିଲା, ଶୁଦ୍ଧ ନୁହେଁ, ବୁଝିଲେ କି ନାଇଁ? ଅଶୁଦ୍ଧି। ଅସ୍ଥାୟୀ ମାନ ସୂର୍ଯ୍ୟଙ୍କୁ ଦେଖ, ଇଏ ଠିକ ଅଛି। ସଭାରେ ଲୋକମାନେ ଏକତ୍ରିତ ହେଲେ ନୁହେଁ ରେ, ଏକତ୍ର ହେଲେ ହେଇଥାନ୍ତା। କଣ ହବରେ? ଏକତ୍ର ହେଲେ ହୋଇଛନ୍ତି ବୋଲିକି ହେଇଥାନ୍ତା। ଛାତ୍ରଟି ଦିବାରାତ୍ର ପରିଶ୍ରମ କରୁଅଛି, ଇଏ ଠିକ ଅଛି। ଜନ ବିସ୍ଫୋରଣ ଏକ ବଡ ସମସ୍ୟା, ଏଟା ବି ମଧ୍ୟ ଠିକ ଅଛି। ଚିତା କାଟିଆ ମାନେ କଣ କହିଲେ ରେ? ଠକିବା ବୋଲି କହିଲେ। ଏଇ ପ୍ରଶ୍ନ ସଠିକ ଉତ୍ତର ମନେ ରଖିଲେ। ପରବର୍ତ୍ତୀ ପ୍ରଶ୍ନ କହିଲା, ଅସାମାଜିକ ବ୍ୟକ୍ତି ମାନେ କଣ କହିଲେ? ଅସାମାଜିକ ବ୍ୟକ୍ତି ମାନେ ଯାହାକୁ କଣ କରେ ବାହାର କରିଦିଅନ୍ତି ବୋଲିକି, ବୁଝିଲେ କି ନାଇଁ? ତାକୁ କଣ କହିଲେ ରେ? ଏକ ଘରକିଆ ମାନେ ସାମାଜିକ ବାସନ। ନାଟର ଗୋବର୍ଦ୍ଧନ ମାନେ ସବୁ ଅନର୍ଥର ମୂଳ ବୋଲି କହିଲେ। କୂପମଣ୍ଡୁକ ମାନେ ସଂକୁଚିତ ପରିବେଶରେ ବଢୁଥିବା ବ୍ୟକ୍ତି। କଣ କହିଲେ? କାହାର ବାରମ୍ବାର ଉଚ୍ଚାରଣ ହେଲେ ଅନୁପ୍ରାସ ଅଳଙ୍କାର ହୁଏ ନା ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହେଲେ। ପରବର୍ତ୍ତୀ ପ୍ରଶ୍ନ କଣ କହିଛି? ବାଡ ପରି ଚିତ୍ର ପରି, ଏଇ ଜାଗାରେ ପରି ଦେଇଛି। ପରି ଦେଇଥିଲା ମାନେ ଆପଣ କଣ କହିଥିଲେ ହବ ନା ଉପମା ଅଳଙ୍କାର ବୋଲି ଗୋଟିଏ କହିଥିଲି। ପରବର୍ତ୍ତୀ ପ୍ରଶ୍ନ ମତେ ସମସ୍ତେ କୁହନ୍ତୁ କଣ ହବରେ? କହିଲା, ଦେଇଥିବା ଏଇ ପଦରେ କେଉଁ ପ୍ରତ୍ୟୟ ହେଇଛି ବୋଲି କହିଲେ। ଦେ ଆପଣଙ୍କୁ ଆସିଲା ଗୋଟିଏ ଆସିଲା, ଇଥିବା ବୋଲିକି ଗୋଟେ କହିଲେ। କଣ କହିଲେ ରେ? ଇଥିବା, ବୁଝିଲେ କି ନାଇଁ? ଦେଇଥିବା ବୋଲିକି ଏକୁ କହିଲେ, ବୁଝିଲେ କି ନାଇଁ? ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିଲେ କଣ ହବ ଏଇ ପ୍ରଶ୍ନ ସଠିକ ଉତ୍ତରଟି। କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ତଦ୍ଧିତ ପଦ ବୋଲି କହିଲା। ଚଳନ୍ତି, ଚଳ ପ୍ଲସ ଅନ୍ତି ବୋଲି କହିଲେ ଚଳନ୍ତି ହେଲା। ଜଟ ପ୍ଲସ ଇଆ ବୋଲିକି କହିଲେ ଜଟିଆ। ଜଟର ଅର୍ଥ ଅଛି ବୋଲି କହିଲେ ରେ, ହେଲା। ଜଟର ଅର୍ଥ ଅଛି ବୋଲି କହିଲେ ମାଗଣା, ମା ପ୍ଲସ ଗଣା, ଇଏ ହବନି, ବୁଝିପାରିଲ କି ନାଇଁ? ଆମରଣ ବୋଲି କଣ ହବ ରେ? ମତେ ସମସ୍ତେ କୁହନ୍ତୁ। ଅବ୍ୟୟୀଭାବ ବୋଲି ଗୋଟେ କହିପାରିବା, ମରଣ ପର୍ଯ୍ୟନ୍ତ, ମରଣ, ବୁଝିପାରିଲ କି ନାଇଁ? ଯୋଉଟା କି ହବ ଇଏ ହବ ଆପଣଙ୍କର ଗୋଟେ କଣ ନା ଅବ୍ୟୟୀଭାବ ସମାସ ବୋଲି କହିଲେ। ପଞ୍ଚରାତ୍ରିରେ କରଣୀୟ ବୋଲିକି ତାକୁ ଉତ୍ସବ ବୋଲି କହିଲେ, ପଞ୍ଚରାତ୍ରି ବୋଲି କହିଲେ। ବିରାଡି କପାଳକୁ ଶିଖା ଛିଡିଲା, ରେଖାଙ୍କିତ ପଦରେ କେଉଁ ଅର୍ଥରେ ବିଭକ୍ତି ଲାଗିଛି ବୋଲି କହିଲା। ବିରାଡି କପାଳକୁ ଶିଖା ଛିଡିଲା ମାନେ କଣ? ବିରାଡିର ଅନୁସାର ଅର୍ଥରେ ଗୋଟେ ଆସିଲା ବା ଗୋଟିଏ ନିମିତ୍ତ ଅର୍ଥରେ ବୋଲି କହିପାରିବା। ଚତୁର୍ଥୀ ବ୍ୟକ୍ତି ଆପଣମାନଙ୍କ ପାଇଁ ଆସିଲା ବୋଲି କହିଲେ।
ପରବର୍ତ୍ତୀ ପ୍ରଶ୍ନ ବା ଏ ଆପଣଙ୍କର କମ୍ପଲସରି ପାର୍ଟ ଥିଲା। ଏବେ ଯିବା ଅପସନାଲ ପାର୍ଟକୁ, ଏବେ ନେଇକି ଡିସ୍କସନ କରିବା। ପ୍ରଥମ ପ୍ରଶ୍ନ ଦେଖିବା କଣ ଅଛି। ସମସ୍ତଙ୍କ ଠାରେ ସମାନ କର୍ମସ୍ପୃହା ଥିଲେ କଣ ହୋଇଥାନ୍ତା ବୋଲି କହିଲେ। ସମସ୍ତଙ୍କ ଠାରେ ସମାନ କର୍ମସ୍ପୃହା ଥିଲେ, କର୍ମସ୍ପୃହା ମନୁଷ୍ୟର ଜନ୍ମଗତ ବୋଲିକି କହିଲେ। ତାହେଲେ ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ କହୁଥିଲେ ରେ? ଗୋଟାଏ କର୍ମ ପ୍ରବାହ ଯୋଗ ଗୁଡ଼ିକୁ ବ୍ୟାପି ରହିଥାନ୍ତା, ଯୋଉଟା କି ଅପସନ ବି ହବ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀର ମୋହନଙ୍କର ରଚନା ନୁହେଁ ବୋଲି କହିଲେ? ପୂଜା ଫୁଲ, ପୁଷ୍ପମାଳା, ଧୂଳି ଏ ତିନିଟା ସାରା ରଚନା। ଉତ୍କଳ ଗାଥା ତାହାର କଣ ହେଲା? ରଚନା ନୁହେଁ ବୋଲି କହିଲେ। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। କହିଲା ତୁମର ଲେଖା ମୋ ମନକୁ ପାଇଲା ନାହିଁ। ଲେଖା ହେଲା କଣ କହିଲେ ରେ? ଗୋଟିଏ ବିଶେଷ୍ୟ। ବୁଝିପାରିଲେ କି ନାହିଁ? ଗୋଟିଏ ବିଶେଷ୍ୟ ବୋଲି କହିଲେ। ଇଏ ହେଲା ଗୋଟିଏ କ୍ରିୟାବାଚକ ବିଶେଷ୍ୟ ବୋଲି କହିଲେ। ଭସାଣ, ଭସାଣ କଣ କହିଲେ? ଭାସ ପ୍ଲସ ଆଣ ବୋଲି କହିଲେ ଭସାଣ। ବୁଝିଲେ କି ନାହିଁ? ଭାସ ପ୍ଲସ ଆଣ ଯାହା କହିଲେ କଣ ନା ଭସାଣ ହବ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିଲେ, ଅପସନ ବି। ପରବର୍ତ୍ତୀ ପ୍ରଶ୍ନ କହିଲା ସୁର ପ୍ଲସ ଅ ବୋଲି କି କହିପାରିବା? ସୁର ପ୍ଲସ ଅ ବୋଲି କହିଲେ କଣ ହବ ରେ? ସୌର ବୋଲି କହିଲେ। ବୁଝିଲେ କି ନାହିଁ? ପରବର୍ତ୍ତୀ ପ୍ରଶ୍ନ କହିଲେ ଶିକ୍ଷକ ସବୁ ଛାତ୍ରଙ୍କୁ ଉପଦେଶ ଦିଅନ୍ତି, ମାତ୍ର ଅଳ୍ପ ଛାତ୍ର ତାହା ଗ୍ରହଣ କରନ୍ତି ନାହିଁ। ଯାହାକୁ କଣ କହିଲେ ରେ? ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହବ? ଗୋଟିଏ ଯୌଗିକ ବାକ୍ୟ ବୋଲି କହିଲେ। କହିଲେ ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ ବୋଲିକି ଆପଣଙ୍କୁ ପ୍ରଶ୍ନ ଆସିଲା। ଅବସନ୍ନ ଭୁଲ ଦେଇଛି, ଅନସୂୟା ବି ମଧ୍ୟ ଭୁଲ ଦେଇଛି, ଅଞ୍ଜଳି ବି ହର୍ଷଇକାର ଏଇ ଜାଗାରେ ଆସିବ। ଅନସୂୟା ଏଇଠି ନର ହର୍ଷକାର ରହିବନି। ଅବସନ୍ନ ଏଇଠି ଆପଣଙ୍କୁ ଣ ଫଳ ଆସିବ, ଏଇଠି ରେଫ ଲାଗିବ ନାହିଁ ବୋଲି ସମସ୍ତଙ୍କୁ କହି ରଖୁଛି। ବୁଝିଲେ କି ନାହିଁ? ଅପସନ ବି ଯୋଉଟା ହେଲା ଏଇ ପ୍ରଶ୍ନର କଣ ନା ସଠିକ ଉତ୍ତର କହିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। ଷଷ୍ଠ ଏହି ସନ୍ଧିପଦର ସନ୍ଧି ବିଚ୍ଛେଦ କଣ ହବ ବୋଲି କହିଲେ? ସସ୍ ପ୍ଲସ ଥ ବୋଲି ଯାହା କହିପାରିବା। ଅପସନ ସି ହେଲା ଆପଣଙ୍କ ପାଇଁ କଣ ନା ସଠିକ ଉତ୍ତର ବୋଲି କହିଲେ। ଖାରବେଳ ମଗଧ ଜୟ କରିଥିଲେ। ମତେ କୁହନ୍ତୁ ମଗଧ ହେଲା କଣ ନା ଗୋଟିଏ କର୍ମକାରକ ବୋଲି କହିଲେ। ମଗଧ ହେଲା ଗୋଟିଏ କଣ ନା କର୍ମକାରକ। ରମେଶ ଏଠିକି ଆସ, ଗୋଟିଏ ସମ୍ବୋଧନ ଅର୍ଥରେ ହେଲା, ଗୋଟିଏ ସମ୍ବୋଧନ ଅର୍ଥରେ ପ୍ରଥମା ବିଭକ୍ତି ହେଇଛି ବୋଲି କହିଲେ। କହିଲା ଶରଣାପନ୍ନ, ଶରଣକୁ ଆପନ୍ନ ବୋଲି କହିବା। ଶରଣକୁ କଣ କହିପାରିବା? ଆପନ୍ନ, ଯାହାକୁ କଣ କହିଲେ? ଶରଣାପନ୍ନ, ଯୋଉଟା କି ହେଲା କଣ ତତ୍ପୁରୁଷ ସମାସ ବା ଦ୍ୱିତୀୟ ତତ୍ପୁରୁଷ ସମାସ ବୋଲି କହିଲେ। ଦେହ ଲଗା ମାନେ ଅତି ପ୍ରିୟ ବୋଲି କହିପାରିବା। ଦେହ ଲଗା ବନ୍ଧୁ ମାନେ ଅତି ପ୍ରିୟ ବୋଲି କହିଲେ। ଏଇ ପ୍ରଶ୍ନର ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। କହିଲେ ଏଇଠି ଦେଖନ୍ତୁ 2 4 6 3 9 3 12, 12 4 16, 16 ଇଏ 4 ହେଲା କେତେ? 20। ଇଏ ବି ମଧ୍ୟ ଆପଣଙ୍କର କେତୋଟି ଅଛି ନା 2 4 6 4 10 2 12, 12 4 16 4 20ଟି। 20 20ଟି ଯେତେବେଳେ ଥିଲେ ତାକୁ କଣ କହିବାରେ? ବଙ୍ଗଳାଶ୍ରୀ ବୋଲି କହିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ କହିଲା। କଳଙ୍କ ହିଁ ଥାଇ କଳାକାର କୋଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କି ମଣ୍ଡନ ବୋଲି କହିଲା। ଏକୁ କଣ କହିଲେ? ଗୋଟିଏ ଉତ୍ପ୍ରେକ୍ଷା ଅଳଙ୍କାର ଆପଣଙ୍କର ହବ। ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। କହିଲା ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ତାକୁ କଣ କହିଲେ? ଲବ୍ଧ ପ୍ରତିଷ୍ଠା ବୋଲି କହିଲେ, ଲବ୍ଧ ପ୍ରତିଷ୍ଠା ବୋଲି କହିଲେ। ବୁଝିଲେ କି ନାଇଁ? ଇଏ ଥିଲା ଆପଣମାନଙ୍କ ପାଇଁ କଣ ନା 35ଟି କ୍ୱେଶ୍ଚନ ଆପଣମାନଙ୍କ ପାଇଁ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏଇ ଜିନିଷରୁ ଆପଣମାନେ ନିଜର ଆନ୍ସର କି ଚେକ୍ କରିବେ। ବୁଝିଲେ କି ନାଇଁ? ଯୋଉମାନଙ୍କୁ ଭଲ ଲାଗୁଥିବ ସେସନଟି ଜମାରୁ ଭୁଲିବେନି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ।